ସାଦି ଆବାହିତଦେବତେଭ୍ୟୋ ନମଃ। ମନ୍ତ୍ର ବିଷ୍ଣୋର୍ବିଷ୍ଣୁଃ ସର୍ବବିଘ୍ନୋ ପ୍ରଶାସరణं ହରେ। ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ଵେତବାରକଲ୍ପେ ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ ଆର୍ୟ।
ମୁଁ ଭୁତାପଡା ମା ମଙ୍ଗଳା ମନ୍ଦିରର ପୂଜକ, ମୁଁ ମହେଶ୍ୱର ପଣ୍ଡା। ଆଜି ହେଉଛି ଆମର ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ କଳସଯାତ୍ରା ଦିବସ। ମାଆମାନେ ଭକ୍ତମାନେ ନେଇକରି କଳସଯାତ୍ରା ସମାପନ କଲୁ। ତାପରେ ଆସିଲା ପରେ ଆମେ ବେଲବରଣ କଲୁ। ବେଲବରଣ ପରେ ଗୋଧୂଳି ଲଗ୍ନରେ ଆମ ପୂଜା ସମାପନ କରିଛୁ। ହେବ ଆମର ସପ୍ତମୀ ପୂଜା ହେବ, ତାପରେ ଅଷ୍ଟମୀ ପୂଜା, ସପ୍ତମୀ ପୂଜା ପରେ ଅଷ୍ଟମୀ ପୂଜା କରାହେବ। ତାପରେ ମା କାଲି ମହୋତ୍ସବ ଅଛି, ଭୋଗ ପ୍ରସାଦ ବି ଅଛି। କାଲି ହେବ, ପ୍ରସାଦ ହେବ। ତାପରେ ଆମ ମାଆଙ୍କର 108 ଆଳତି ହେବ କାଲି। ଆଜି ବି ଆମର 108 ଆଳତି ଅଛି। 3 ଦିନ ଲେଖା ମାଆଙ୍କର ଆଳତି 108 ଚାଲିବ।